ଭାରତରେ ଆର୍ଜେଣ୍ଟିନାର ଫୁଟବଲ ଲିଜେଣ୍ଡ ଲିଓନେଲ ମେସି। 14 ବର୍ଷ ପରେ କୋଲକାତା ଆସିଛନ୍ତି ମେସି। ଶୁକ୍ରବାର ବିଳମ୍ବିତ ରାତିରେ ଆସି କୋଲକାତାରେ ପହଞ୍ଚିଛନ୍ତି ମେସି। ମେସିଙ୍କ ଗୋଟେ ଝଲକ ପାଇବାକୁ କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟରେ ଘଣ୍ଟା ଘଣ୍ଟା ଧରି ଫ୍ୟାନ୍ମାନେ ଅପେକ୍ଷା କରି ରହିଥିଲେ। ତିନିଦିନିଆ ଜୋଏଟି ଇଣ୍ଡିଆ ଟୁର୍ରେ ଥିବା ମେସିଙ୍କୁ କୋଲକାତାରେ ଭବ୍ୟ ସ୍ୱାଗତ କରାଯାଇଛି। ମେସିଙ୍କ ସମ୍ମାନରେ କୋଲକାତାର ସଲ୍ଟଲେକ୍ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ ଅବସରରେ ମେସିଙ୍କର ଏକ 70 ଫୁଟର ଉଚ୍ଚ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ ହେବ। ମେସି ନିଜେ ଏହି ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। 2011 ମସିହାରେ ଆର୍ଜେଣ୍ଟିନା ଦଳ ଭେନେଜୁଏଲା ବିପକ୍ଷରେ ସଲ୍ଟଲେକ୍ ଷ୍ଟାଡିୟମରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିଥିଲା। ଏହି ଗସ୍ତ ଅବସରରେ କୋଲକାତା, ହାଇଦ୍ରାବାଦ, ମୁମ୍ବାଇ ଓ ନୂଆଦିଲ୍ଲୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ ବିଭିନ୍ନ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଭାରତ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପଶ୍ଚିମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଶାହରୁଖ ଖାନ, ବାଇଚୁଙ୍ଗ ଭୁତିଆ, ରେବନ୍ତ ରେଡ୍ଡୀଙ୍କୁ ଭେଟିବେ ଲିଓନେଲ ମେସି।
हम लोग 2010-11 से मेसी को फॉलो कर रहे हैं। लास्ट टाइम कोलकाता में आया था, तब हम लोग का खो नहीं पाया था, एज बहुत ही छोटा था, तो अभी इस टाइम तो करना ही था हमको मीट। वो दोनों मेसी का ही फैन है आज से 10-12 साल से, not only now. सो वही हम लोग जब अनाउंस हुआ तभी हम लोग प्लान कर लिए थे कि हनीमून नहीं जाएंगे, यही अभी जो टॉप मोस्ट टिकट है वो लेके यही देखेंगे। वो सब जानते हैं हम लोग कितना बड़ा मेसी का फैन है, तो वही है, इसीलिए सुबह सुबह आ गया एकदम, फर्स्ट एंट्री करना है करके देखना है मेसी को।
हमारी लव मैरिज हुई थी, लव कम अरेंज मैरिज 5th को हुई थी, 5 दिसंबर को। उसके बाद हम लोग का हनीमून का प्लान था, लेकिन मेसी आने वाला तो हमने कैंसिल कर दिया उसको कि हम लोग मेसी पहले देख लेंगे, उसके बाद हनीमून में जाएंगे।
2014 से मैं मेसी का फॉलो करता हूँ। जब मेरा 6-7 एज था, मेरा पिताजी जो अर्जेंटीना वर्सेस बोस्निया की मैच देखा गया था 2014 वर्ल्ड कप में, तब से मेरा Messi always in my heart. For me Messi is my everything and
ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, କୋଲକାତାରେ ମେସି ମାନିଆ ଦେଖିବାକୁ ମିଳିଛି, ମେସିଙ୍କ ପାଇଁ ପ୍ରବଳ କ୍ରେଜ୍ ଏବଂ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। କେମିତି ମାହୋଲ ଦେଖୁଛନ୍ତି କୋଲକାତାରେ ଏହାକୁ ନେଇକି?
ଦେଖନ୍ତୁ ଶିବାନୀ, ଲିଓନେଲ ମେସି କୋଲକାତାରେ ପହଞ୍ଚିଥିବାରୁ କୋଲକାତାବାସୀ ଉତ୍ସବ ମୁଖର ହୋଇ ଉଠିଛି ଏବଂ ପ୍ରତ୍ୟେକ କିପରି ମେସିଙ୍କୁ ଦେଖିବେ ଏବଂ ମେସିଙ୍କୁ ସମ୍ବର୍ଦ୍ଧନାର ଯେଉଁ ପର୍ବରେ ଯୁକ୍ତ ହେବେ, ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟତଃ ମତୁଆଲା ହୋଇ ଉଠିଛନ୍ତି। ଏବଂ ଆମେ ଜାଣନ୍ତି ଯେ ଗତକାଲି ରାତ୍ରି 2ଟା 46 ମିନିଟରେ ସେ କୋଲକାତା ବିମାନ ବନ୍ଦରରେ ସମୟରେ ସେଠାରେ ଲୋକାରଣ୍ୟ ହୋଇ ଉଠିଥିଲା ଏବଂ ଭକ୍ତମାନେ ମେସି ମେସି ଚିତ୍କାର କରିଥିଲେ। ଏବଂ ଆମେ ଜାଣନ୍ତି ଯେ 2011 ମସିହା ସେପ୍ଟେମ୍ବର 2 ତାରିଖରେ ମେସି କୋଲକାତା ଆସିଥିଲେ ଏବଂ ସେଇ ସ୍ମୃତି ପରେ ପ୍ରାୟ 14 ବର୍ଷ ପରେ ପୁଣି ଆଜି ଆସିଛନ୍ତି। ତେଣୁ ସଲ୍ଟଲେକ୍ ବିବେକାନନ୍ଦ ଯୁବ ଭାରତୀ ଷ୍ଟାଡିୟମରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ଏବଂ ବର୍ତ୍ତମାନ ଯେଉଁ କାର୍ଯ୍ୟସୂଚୀ ରହିଛି, ସେଥିରେ ଠିକ 9ଟା 30ରୁ 10ଟା 30 ମିନିଟ ପର୍ଯ୍ୟନ୍ତ ମେସିଙ୍କ ଭକ୍ତମାନଙ୍କ ସହିତ ସେ ସାକ୍ଷାତ କରିବେ ଏବଂ 10ଟା 30ରୁ 11ଟା 15 ମିନିଟ ପର୍ଯ୍ୟନ୍ତ ସେ ଦୃଶ୍ୟ ସଞ୍ଚାରୀ କାର୍ଯ୍ୟକ୍ରମ ମଧ୍ୟରେ ତାଙ୍କର ଯୋଉ 70 ଫୁଟର ଯୋଉ ଉଚ୍ଚତାର ଯୋଉ ପ୍ରତିମୂର୍ତ୍ତି ତିଆରି ହୋଇଛି, ତାକୁ ସେ ଉନ୍ମୋଚନ କରିବେ। ଏବଂ 11ଟା 15ରୁ ଯୁବ ଭାରତୀରେ ସେ ମେସି ପହଞ୍ଚିବେ। 11ଟା 30ରେ ଶାହରୁଖ ଖାନ ପହଞ୍ଚିବେ। ମଧ୍ୟାହ୍ନ 12ଟାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ସୌରଭ ଗାଙ୍ଗୁଲି ପହଞ୍ଚିବେ ଏବଂ 12ଟାରୁ 12ଟା 30 ପର୍ଯ୍ୟନ୍ତ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟସୂଚୀ ଅନୁଷ୍ଠିତ ହେବ। ତେଣୁ ଏହି ସମସ୍ତ କାର୍ଯ୍ୟସୂଚୀରେ ଆଜି ମେସି ଯୋଗ ଦେଉଛନ୍ତି ଏବଂ ମେସିଙ୍କୁ କୋଲକାତାବାସୀ ପାଇ କାର୍ଯ୍ୟତଃ ଉତ୍ଫୁଲ୍ଲିତ ହୋଇଥିବା ପରିଲକ୍ଷିତ ହୁଏ। ଏବଂ ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ମେସିଙ୍କୁ ସ୍ୱାଗତ ଜଣାଇବା ପାଇଁ ତାଙ୍କର ଯୋଉ 70 ଫୁଟର ଧାତୁ ନିର୍ମିତ ମୂର୍ତ୍ତି ତିଆରି ହୋଇଛି, ସେଇ ମୂର୍ତ୍ତିକୁ ସେ ନିଜେ ଦୃଶ୍ୟ ସଞ୍ଚାରୀ କାର୍ଯ୍ୟକ୍ରମ ମଧ୍ୟରେ ଉନ୍ମୋଚନ କରିବେ। ଏବଂ ସେଇ ମୂର୍ତ୍ତିକୁ ମଧ୍ୟ ଦେଖିବା ପାଇଁ ସାଧାରଣ ଲୋକଙ୍କ ଏବଂ ତାଙ୍କର ଯୋଉ ଫ୍ୟାନ ମାନେ ଅଛନ୍ତି, ସେମାନେ କାର୍ଯ୍ୟତଃ ମତୁଆଲା ହୋଇ ଉଠିଛନ୍ତି।
ବିଲକୁଲ, ଅନେକ କାର୍ଯ୍ୟକ୍ରମ ରହୁଛି, ତା ସହିତ ମେସି ମାନିଆ ମଧ୍ୟ କୋଲକାତାରେ ଦେଖିବାକୁ ମିଳୁଛି, ପ୍ରବଳ କ୍ରେଜ୍ ମଧ୍ୟ ପରିଲକ୍ଷିତ ହେଉଛି କୋଲକାତାରେ। ଧନ୍ୟବାଦ ପ୍ରମୋଦ, ଆପଣଙ୍କର ସବିଶେଷ ସୂଚନା ପାଇଁ।